କଂଗ୍ରେସରେ ଘଡ଼ିକେ ଛୁଟୁଛି ଘୋଡ଼ା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଲାଗି ରହିଛି ଛକାପଞ୍ଝା। ଆଜି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ ଏଆଇସିସି ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ। 90ରୁ ଅଧିକ ବିଧାୟକଙ୍କ ସମୂହ ଇସ୍ତଫା ଚେତାବନୀକୁ ନେଇ ଚିନ୍ତା। ମହାକାଶରେ ନାସାର ମହାପରୀକ୍ଷଣ। ଡାର୍ଟ ମିଶନରେ ଗ୍ରହାଣୁକୁ ଧକ୍କା ଦେଇ ଦିଗ ବଦଳାଇ ଦେବ ସ୍ପେସ୍ କ୍ରାଫ୍ଟ। ଭାରତୀୟ ସମୟ କାଲି ଭୋର 3ଟା 15ରେ ଏକ୍ସପେରିମେଣ୍ଟ। ପୃଥିବୀକୁ ଭବିଷ୍ୟତ ମହାକାଶ ବିପତ୍ତିରୁ ବଞ୍ଚାଇବା ପାଇଁ ପ୍ରଥମ ମହାଅଭିଯାନ। ଭୁବନେଶ୍ୱର କଟକରେ ମେଟ୍ରୋ ରେଲ୍ ସିଷ୍ଟମ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସରକାର ଡିପିଆର୍ ପ୍ରସ୍ତୁତ କରି ତୁରନ୍ତ କେନ୍ଦ୍ରକୁ ପଠାଇବା ପାଇଁ ଉଲ୍ଲେଖ। ନିଜେ ଏନେଇକି ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟକୁ ଅନୁରୋଧ କରିସାରିଥିବା ଦର୍ଶାଇ। ସମ୍ବଲପୁର ଷ୍ଟେସନରେ ଜବରଦଖଲ ଉଚ୍ଛେଦ ବେଳେ ବିରୋଧ। ଫାଟକ ବଜାର ବ୍ୟବସାୟୀ ସଂଘ ପକ୍ଷରୁ ଫାଟକ ଓଭରବ୍ରିଜ ନିକଟରେ ରାସ୍ତାରୋକ। ସମ୍ବଲପୁର ତାଳଚେର ରେଲୱେ ଲାଇନ୍ ଦୋହରୀକରଣ ପାଇଁ ଚାଲିଛି ଉଚ୍ଛେଦ। ଖୋଲିବ କି ରତ୍ନଭଣ୍ଡାର? ଆସନ୍ତାକାଲି ପୂର୍ବାହ୍ନରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ତେବେ ରତ୍ନଭଣ୍ଡାର ନେଇ କଣ ନିଷ୍ପତ୍ତି ହେଉଛି ତା ଉପରେ ନଜର। ଆଜିଠୁ ମାଙ୍କର ନବରାତ୍ର ପୂଜା। ବିଭିନ୍ନ ଶକ୍ତିପୀଠରେ ଚାଲିଛି ଚଣ୍ଡୀପାଠ ସହ ବିଭିନ୍ନ ରୀତିନୀତି। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ। କଟକଠୁ ବାଲେଶ୍ୱର ସବୁଠି ମାଙ୍କ ଆବାହନ ଲାଗି ଉତ୍ସାହ। ଏବଂ ବାରବାଟୀ ଷ୍ଟାଡିୟମରେ ଖେଳାଯିବ Legend League cricket. Bhilwara Kings ଏବଂ ମନିପାଲ ଟାଇଗର୍ସ ମଧ୍ୟରେ ହେବ ଟକ୍କର। ଭୁବନେଶ୍ୱର ପହଞ୍ଚିବା ପରେ ଉଭୟ ଟିମ୍ର ସଦସ୍ୟଙ୍କୁ ଭବ୍ୟ ସ୍ୱାଗତ। ଆଜି ପହଞ୍ଚିବେ ଆଉ ଦୁଇଟି ଟିମ୍।